ଝାରସୁଗୁଡ଼ା ଜିଲ୍ଲା ପଞ୍ଚଗାଁରେ ବିଜେଡିର ଜୋନ୍ ସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶ ଆଗରୁ ମହାସି ଛକରୁ ଶତାଧିକ ବିଜେଡି କର୍ମୀ ସାମିଲ ରହି ବିଶାଳ ବାଇକ୍ ରାଲିରେ ସଭାସ୍ଥଳୀକୁ ଯାଇଥିଲେ। ଏଥିରେ ବିଜେଡି ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ଓ ବ୍ରଜରାଜନଗର ବିଧାୟିକା ପ୍ରାର୍ଥୀ ଉପସ୍ଥିତ ଥିଲେ। ଏହି ଦୁଇ ନେତା ବିଜେଡି ସରକାରଙ୍କ ସମସ୍ତ ଜନହିତକର କାମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଓଡ଼ିଶାର ବିକାଶ ଧାରାକୁ ଆହୁରି ଦୃଢ଼ କରିବା ପାଇଁ ଆଗାମୀ 20 ତାରିଖ ଦିନ ହେବାକୁ ଥିବା ସାଧାରଣ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କୁହାଯାଇଥିଲା। ଏହି ହଜାର ହଜାର ଜନସାଧାରଣଙ୍କୁ ବିଜେଡିର ବରିଷ୍ଠ ନେତାମାନେ ବିଜେଡି ସରକାରଙ୍କ ସମସ୍ତ ଜନହିତକର କାମ ସମ୍ପର୍କରେ ଅବଗତ କରାଇଥିଲେ।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଆମର ଲଖନପୁର ଜୋନ୍ 1ରେ ଆମର ଜନସମ୍ପର୍କ ସମାବେଶ ହେଇଛି। ଆଉ ଆପଣମାନେ ନିଜେ ଦେଖିଥିବେ ଯେ କେତେ ପରିମାଣରେ ଏଠି ଲୋକମାନଙ୍କର ଭିଡ଼ ହେଇଥିଲେ ଆଉ ବହୁତ ଉତ୍ସାହର ସହିତ ସେମାନେ 4ଟା ବେଳୁ ଆସିକି ଏଠି ଅପେକ୍ଷା କରିଛନ୍ତି। ଆଉ ଯେହେତୁ ଆମର ବି ଟିକେ ଗୋଟେ ଭିସି ପ୍ରୋଗ୍ରାମ ବି ଥିଲା, ଟିକେ ସାମାନ୍ୟ ଡେରି ହେଲା, କିନ୍ତୁ ଲୋକମାନେ ବିଲକୁଲ ବି ବିଚଳିତ ନ ହେଇ ଧୈର୍ଯ୍ୟ ସହକାରେ ପୁରା ଆମେ ଆସିଲା ଯାଏ ବସିଥିଲେ। ସେଇଟା କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗି ହିଁ। ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବହୁତ ବହୁତ, ମୁଁ ଏବେ ତ ନାହିଁ, ମୁଁ ଷ୍ଟାର୍ଟିଂର ଯେଉଁ ବୁଲାବୁଲି କରୁଛି, ମୁଁ ଦେଖୁଛି ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ପ୍ରତି ଗୋଟେ ଉତ୍ସାହ ସମସ୍ତଙ୍କ ମନରେ ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଠି ବି ପ୍ରୋଗ୍ରାମ ଆମେ କରୁଛୁ, ଯାହା ଆମ ବିଜୁ ଜନତା ଦଳ ପ୍ରୋଗ୍ରାମ ତ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ବହୁତ ଉତ୍ସାହ ସହିତ ଲୋକମାନେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଆସୁଛନ୍ତି ଆଉ ସେଠି ଯୋଗ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଏଥର ଆମ ବିଜୁ ଜନତା ଦଳ ବହୁତ ପରିମାଣରେ ଏଠି ବିଜୟ ଲାଭ କରିବ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।